ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ମୋଷ୍ଟ ଟ୍ରେଣ୍ଡିଂ ଟପିକ୍ ସୁନୀତା ୱିଲିୟମ୍ସଙ୍କ ବିଷୟରେ ପିଲାମାନେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ଜିକେକୁ ଆମେ କଭର୍ କରିବା। ଆମେ ପିଲାମାନେ ଏହି ଟପିକ୍ ରିଲେଟେଡ୍ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏବଂ କରେଣ୍ଟ ଆଫେୟାର୍ସକୁ ପିଲାମାନେ ଆମେ ଡିସ୍କସନ୍ କରିବା। ଆପଣଙ୍କର ପିଲାମାନେ ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ଆମେ କମ୍ ସମୟରେ ଏହି ଟପିକ୍କୁ କଭର୍ କରିବା। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ପିଲାମାନେ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। କେବଳ ଆପଣମାନେ କ୍ଲାସ୍ଟିକୁ ଧ୍ୟାନର ସହିତ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଠିକ୍ ଅଛି। ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ପ୍ରଥମ କ୍ୱେଶ୍ଚନ୍କୁ ଦେଖ ପିଲାମାନେ, When was Sunita Williams born? Very very important question ପିଲାମାନେ। ସୁନୀତା ୱିଲିୟମ୍ସ କେବେ ଜନ୍ମ ହୋଇଥିଲେ? କେବେ ହୋଇଥିଲେ ରେ ପିଲେ? ମନେ ରଖିଥିବେ, ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର, 19 ସେପ୍ଟେମ୍ବର 1965। 19 ସେପ୍ଟେମ୍ବର 1965ରେ ପିଲାମାନେ ଯେଉଁଟାକି ସୁନୀତା ୱିଲିୟମ୍ସଙ୍କର ଜନ୍ମ ହୋଇଥିଲା। ମନେ ରଖିଥିବେ, ଏକ୍ଜାମ୍ ପାଇଁ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ସୁନୀତା ୱିଲିୟମ୍ସଙ୍କ ବିଷୟରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ଡିସ୍କସନ୍ କରିବା। ପିଲାମାନେ, ଆପଣମାନେ ଟିକେ ନୋଟ୍ କରନ୍ତୁ। ଠିକ୍ ଅଛି। ତାଙ୍କର ପିଲାମାନେ ଫୁଲ୍ ନେମ୍ ହେଉଛି କ'ଣ? ସୁନୀତା ଲେନ୍ ୱିଲିୟମ୍ସ। ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖ, ତାଙ୍କର ଡେଟ୍ ଅଫ୍ ବାର୍ଥ। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 19 ସେପ୍ଟେମ୍ବର 1965। ମନେ ରଖିଥିବେ, 19 ସେପ୍ଟେମ୍ବର 1965। ଠିକ୍ ଅଛି। ତାଙ୍କର ଜନ୍ମ କେଉଁଠାରେ ହେଇଛି? ୟୁକ୍ଲିଡ୍, ଓହାଇଓ, US। ମନେ ରଖିଥିବେ। ତାଙ୍କର ନ୍ୟାସନାଲିଟି କ'ଣରେ ପିଲେ? ମନେ ରଖିଥିବେ, ଆମେରିକାନ। ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ ଦେଖ, ତାଙ୍କର ପିତାଙ୍କର ନାମ। ତାଙ୍କର ଫାଦରଙ୍କର ନାମ ହେଉଛି ଦୀପକ ପାଣ୍ଡିଆ। ମନେ ରଖିଥିବେ, ତାଙ୍କର ପିତାଙ୍କର ନାମ ହେଉଛି ଦୀପକ ପାଣ୍ଡିଆ। ଠିକ୍ ଅଛି। ସେ ବିଲଙ୍ଗସ୍ କରୁଥିଲେ ପିଲାମାନେ, ତାଙ୍କର ବାପା ଯେଉଁଟାକି ଇଣ୍ଡିଆରୁ ବିଲଙ୍ଗସ୍ କରୁଥିଲେ, ଯେଉଁଟାକି ଗୁଜୁରାଟରୁ। ଠିକ୍ ଅଛି। ନେକ୍ସଟ ଦେଖ, ତାଙ୍କର ମାଆଙ୍କର ନାମ, ମଦରଙ୍କର ନାମ ତାଙ୍କର ବିଓନି ପାଣ୍ଡିଆ। ମନେ ରଖିଥିବେ। ଠିକ୍ ଅଛି। ସେ ବିଲଙ୍ଗସ୍ କରୁଥିଲେ ସୋଭେଲିଆନରୁ, ଯେଉଁଟାକି ସେ ବିଲଙ୍ଗସ୍ କରୁଥିଲେ। ଠିକ୍ ଅଛି। ତାଙ୍କର ହଜବ୍ୟାଣ୍ଡଙ୍କର ନାମ କ'ଣ ପିଲାମାନେ? ମନେ ରଖିଥିବେ, ମାଇକେଲ ଜେ ୱିଲିୟମ୍ସ। ମନେ ରଖିଥିବେ, ମାଇକେଲ ଜେ ୱିଲିୟମ୍ସ ଯେଉଁଟାକି ତାଙ୍କର ହଜବ୍ୟାଣ୍ଡଙ୍କର ନାମ। ଠିକ୍ ଅଛି। I Hope ପିଲାମାନେ, ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନେ ସୁନୀତା ୱିଲିୟମ୍ସଙ୍କ ବିଷୟରେ ମନେ ରଖିଥିବେ ଏବଂ ନୋଟ୍ କରିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Sunita Williams work for which space agency? ବଢ଼ିଆ କ୍ୱେଶ୍ଚନ୍ଟେ ପିଲାମାନେ। ସୁନୀତା ୱିଲିୟମ୍ସ କେଉଁ ସ୍ପେସ୍ ଏଜେନ୍ସି ପାଇଁ କାମ କରନ୍ତି? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର ପିଲାମାନେ, ନାସା ସ୍ପେସ୍ ଏଜେନ୍ସି ପାଇଁ ଯେଉଁଟାକି ସୁନୀତା ୱିଲିୟମ୍ସ କାମ କରନ୍ତି। ମନେ ରଖିଥିବେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ ପିଲାମାନେ। National Aeronautics and Space Administration, ଯେଉଁଟାକି ପିଲାମାନେ NASA. It is the space agency of NASA. ମନେ ରଖିଥିବେ। ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଛି ନାସା ପିଲାମାନେ? ମନେ ରଖିଥିବେ, 29 ଜୁଲାଇ 1958ରେ ପିଲାମାନେ ଯେଉଁଟାକି ନାସା ଏଷ୍ଟାବ୍ଲିଶ ହେଇଛି। ଏହାର ହେଡ଼କ୍ୱାର୍ଟର ରହିଛି କେଉଁଠାରେ ପିଲାମାନେ? ୱାସିଂଟନ ଡିସି, ଯେଉଁଟାକି ୟୁଏସ୍ଏ ଠାରେ ଅବସ୍ଥିତ। ମନେ ରଖିଥିବେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଆପଣଙ୍କର ଏକ୍ଜାମରେ ଏମିତି ହିଁ ପ୍ରଶ୍ନ ଆସିପାରିବ। ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଦେଖ, Sunita Williams is the astronaut of which country? ଏଇଟା ମଧ୍ୟ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୁନୀତା ୱିଲିୟମ୍ସ କେଉଁ ଦେଶର ମହାକାଶଚାରୀ? କେଉଁ ଦେଶର ପିଲେ? ମନେ ରଖିଥିବେ, ଅପସନ୍ ଡି, ଆମେରିକାର, ଯେଉଁଟାକି ପିଲାମାନେ ସୁନୀତା ୱିଲିୟମ୍ସ ମହାକାଶଚାରୀ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। After staying in space for 9 month, by which mission Sunita Williams and Butch Wilmore have been brought safely to Earth from the space station? ବଢ଼ିଆ କ୍ୱେଶ୍ଚନ୍ଟି ପିଲାମାନେ। 9 ମାସ ମହାକାଶରେ ରହିବା ପରେ କେଉଁ ମିଶନ ଦ୍ୱାରା ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମୋରକୁ ସ୍ପେସ୍ ଷ୍ଟେସନରୁ ସୁରକ୍ଷିତ ଭାବରେ ପୃଥିବୀକୁ ଅଣାଯାଇଛି? ବଢ଼ିଆ କ୍ୱେଶ୍ଚନ୍ଟି ପିଲାମାନେ, ମନେ ରଖିଥିବେ। ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, SpaceX Crew 10 mission. SpaceX Crew 10 mission ଦ୍ୱାରା ଯେଉଁଟାକି ପିଲାମାନେ ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମୋରକୁ ସ୍ପେସ୍ ଷ୍ଟେସନ ସୁରକ୍ଷିତ ଭାବରେ ପୃଥିବୀକୁ ଅଣାଯାଇଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି, ଏମିତି ହିଁ କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ଦେଖିବାକୁ ନିହାତି ଭାବରେ ପାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Under which mission did Sunita Williams travel to space for the first time? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କେଉଁ ମିଶନ ଅଧୀନରେ ସୁନୀତା ୱିଲିୟମ୍ସ ପ୍ରଥମ ଥର ପାଇଁ ମହାକାଶକୁ ଯାତ୍ରା କରିଥିଲେ ପିଲାମାନେ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର, STS-116। ଏହି ମିଶନ ଅଧୀନରେ ପିଲାମାନେ, ଯେଉଁଟାକି ପ୍ରଥମ ଥର ପାଇଁ ସୁନୀତା ୱିଲିୟମ୍ସ ମହାକାଶକୁ ଯାତ୍ରା କରିଥିଲେ, ମନେ ରଖିଥିବେ। ଠିକ୍ ଅଛି, STS-116 mission. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଧ୍ୟାନ ଦିଅ ପିଲାମାନେ। When did Sunita Williams first fly into space? ସୁନୀତା ୱିଲିୟମ୍ସ ପ୍ରଥମ ଥର ପାଇଁ ମହାକାଶରେ କେବେ ଉଡ଼ିଥିଲେ ପିଲାମାନେ? ଏହି କ୍ୱେଶ୍ଚନ୍କୁ ପିଲାମାନେ ଆପଣମାନେ ଡବଲ ଷ୍ଟାର ମାର୍କ କରିନିଅନ୍ତୁ, ଆପଣଙ୍କର ଏକ୍ଜାମରେ ନିହାତି ଭାବରେ ଆସିବ। ମନେ ରଖିଥିବେ, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, 2006। 2006 ମସିହାରେ ଯେଉଁଟାକି ପିଲାମାନେ ସୁନୀତା ୱିଲିୟମ୍ସ ପ୍ରଥମ ଥର ପାଇଁ ମହାକାଶରେ ଯାତ୍ରା କରିଥିଲେ। ଠିକ୍ ଅଛି, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Who is the second Indian origin woman to go to space? ମହାକାଶକୁ ଯିବା ପାଇଁ ଭାରତୀୟ ମୂଳର ଦ୍ୱିତୀୟ ମହିଳା କିଏ ପିଲାମାନେ? କିଏ ପିଲାମାନେ? ମନେ ରଖିଥିବେ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ସୁନୀତା ୱିଲିୟମ୍ସ। ଦ୍ୱିତୀୟ ମହିଳା ଯେଉଁଟାକି ପିଲାମାନେ ମହାକାଶକୁ ଯାଇଛନ୍ତି କିଏ? ସୁନୀତା ୱିଲିୟମ୍ସ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଆପଣଙ୍କର ଏକ୍ଜାମରେ ଏମିତି ହିଁ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ ପିଲାମାନେ। After Kalpana Chawla, Sunita Williams is the second Indian origin woman to go to space through NASA. Important point ପିଲାମାନେ। ପ୍ରଥମେ ପିଲାମାନେ ଯେଉଁଟାକି ଯାଇଥିଲେ କଳ୍ପନା ଚାୱଲା, ସେକେଣ୍ଡ ଥର ପାଇଁ ଯାଇଛନ୍ତି କିଏ? ସୁନୀତା ୱିଲିୟମ୍ସ। ମନେ ରଖିଥିବେ। ଠିକ୍ ଅଛି, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ, ଶ୍ରୀଷା ବାଣ୍ଡାଲା ଯେଉଁଟାକି ପିଲାମାନେ ଥାର୍ଡ ଓମେନ୍ ଯିଏକି Indian origin to go to space। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। ଫାଷ୍ଟ ସ୍ପେସ୍ ଫ୍ଲାଇଟ୍ ଯେଉଁଟାକି ଥିଲା ପିଲାମାନେ STS-116 ଏବଂ STS-117। କେବେ ଲଞ୍ଚ ହେଇଥିଲା ପିଲାମାନେ ଏଇଟା? 9 ଡିସେମ୍ବର 2006ରେ ଯେଉଁଟାକି ଲଞ୍ଚ ହେଇଥିଲା ଏଇଟା STS-116ଟା। ମନେ ରଖିଥିବେ। Docking at the International Space Station 11 December 2006। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଥିରେ ପିଲାମାନେ ସୁନୀତା ୱିଲିୟମ୍ସଙ୍କର ରୋଲ୍ କ'ଣ ଥିଲା? ଫ୍ଲାଇଟ୍ ଇଞ୍ଜିନିୟର। ମନେ ରଖିଥିବେ, ଏଥିରେ ତାଙ୍କର ରୋଲ୍ ଥିଲା ଫ୍ଲାଇଟ୍ ଇଞ୍ଜିନିୟର। ନେକ୍ସଟ ଦେଖ ପିଲାମାନେ, ସ୍ପେସ୍ ୱାକ୍। ସେ ପିଲାମାନେ ଟୋଟାଲ ଫୋର୍ ଟାଇମ୍ସ, ଚାରିଥର ଯେଉଁଟାକି ପିଲାମାନେ 29 ଘଣ୍ଟା ଏବଂ 17 ମିନିଟ୍ ସେ ସ୍ପେସ୍ ୱାକ୍ କରିଥିଲେ। ମନେ ରଖିଥିବେ। ସେ କେବେ ରିଟର୍ଣ୍ଣ ହେଇଥିଲେ ପିଲାମାନେ ଏହି ମିଶନରୁ? 22 ଜୁନ୍ 2007ରେ ରିଟର୍ଣ୍ଣ ହେଇଥିଲେ। ନେକ୍ସଟ ଦେଖ ପିଲାମାନେ, second space flight. Second space ଫ୍ଲାଇଟ୍ର ନାମ କ'ଣ ଥିଲା ପିଲାମାନେ? ମନେ ରଖିଥିବେ, ସୋୟୁଜ୍ TMA-05M। ମନେ ରଖିଥିବେ। ଏହା ଲଞ୍ଚ ହେଇଥିଲା ପିଲାମାନେ 15 ଜୁଲାଇ 2012ରେ ଏହାକୁ ଲଞ୍ଚ କରାଯାଇଥିଲା। ମନେ ରଖିଥିବେ। ଏଥିରେ ତାଙ୍କର ରୋଲ୍ ଥିଲା ପିଲାମାନେ କମାଣ୍ଡର। ଏଥିରେ ଥିଲା ତାଙ୍କର କମାଣ୍ଡର ରୋଲ୍। ଠିକ୍ ଅଛି। ନେକ୍ସଟ ଦେଖ, ସ୍ପେସ୍ ୱାକ୍। ସ୍ପେସ୍ ୱାକ୍ ଏଥିରେ ପିଲାମାନେ ଥ୍ରୀ ଟାଇମ୍ସ, ତିନି ଥର ଯେଉଁଟାକି ପିଲାମାନେ ଟୋଟାଲ 50 ଘଣ୍ଟା 40 ମିନିଟ୍ ସେ ସ୍ପେସ୍ ୱାକ୍ କରିଥିଲେ। ମନେ ରଖିଥିବେ। ସେ କେବେ ରିଟର୍ଣ୍ଣ ହେଇଥିଲେ ଏହି ମିଶନରୁ? 19 ନଭେମ୍ବର 2012ରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ନୋଟ୍ କରିକି ରଖିଥାନ୍ତୁ, ନିହାତି ଭାବରେ ଆପଣଙ୍କର କାମରେ ଲାଗିବ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ସୁନୀତା ୱିଲିୟମ୍ସଙ୍କର ପିଲାମାନେ ଥାର୍ଡ ସ୍ପେସ୍ ଜର୍ଣ୍ଣି, ଯେଉଁଟାକି ପିଲାମାନେ ଏଇ ରିସେଣ୍ଟଲି ସେ ଫେରିଛନ୍ତି। ଲଞ୍ଚ ହେଇଥିଲା କେବେ ଏଇଟା? ଅନ୍ ଜୁନ୍ 5, 2024ରେ ଏହାକୁ ଲଞ୍ଚ କରାଯାଇଥିଲା। ମନେ ରଖିଥିବେ। Arrival at the International Space Station ISS on 6 June 2024। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ନେକ୍ସଟ ଦେଖ ପିଲାମାନେ, ଅରିଜିନାଲ ମିଶନ ଡ୍ୟୁରେସନ୍ ଯେଉଁଟାକି ଥିଲା, plan was for 8 days ପିଲାମାନେ। ସେ ପିଲାମାନେ 8 ଦିନ ପାଇଁ ଯାଇଥିଲେ ଏବଂ 9 ମାସ ପର୍ଯ୍ୟନ୍ତ ସେଠାରେ ଫସିକି ରହିଯାଇଥିଲେ। ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଠିକ୍ ଅଛି। ସେ କେବେ ରିଟର୍ଣ୍ଣ ହେଇଛନ୍ତି ପିଲାମାନେ? ମନେ ରଖିଥିବେ, ମାର୍ଚ୍ଚ 18 ଆଣ୍ଡ 19। ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Sunita Williams holds which record in terms of duration of stay in space? ମହାକାଶରେ ରହିବାର ଅବଧି ଅନୁଯାୟୀ ସୁନୀତା ୱିଲିୟମ୍ସ କେଉଁ ରେକର୍ଡ କରିଛନ୍ତି ପିଲାମାନେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କେଉଁ ରେକର୍ଡ ପିଲାମାନେ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର, longest female astronaut in space। Longest female astronaut in space ଯେଉଁଟାକି ପିଲାମାନେ ସେ ରେକର୍ଡ କରିଛନ୍ତି, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Who is the astronaut who returned to Earth with Sunita Williams? ସୁନୀତା ୱିଲିୟମ୍ସଙ୍କ ସହ ପୃଥିବୀକୁ ଫେରିଥିବା ମହାକାଶଚାରୀ କିଏ ପିଲାମାନେ? କେଉଁ କେଉଁମାନେ ଫେରିଛନ୍ତି ପିଲାମାନେ? ମନେ ରଖିଥିବେ, ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, ଅଲ୍ ଅଫ୍ the above ପିଲାମାନେ। ବୁଚ୍ ୱିଲମୋର, ନିକ୍ ହ୍ୱିକ୍, ଆଲେକ୍ଜାଣ୍ଡାର ଗୋରବୁନୋଭ, ଏଇ ତିନିଟା ଯାକ ଯେଉଁଟାକି ପିଲାମାନେ ସାଙ୍ଗରେ ଆସିଛନ୍ତି ସୁନୀତା ୱିଲିୟମ୍ସଙ୍କ ସହ ପୃଥିବୀକୁ। ଠିକ୍ ଅଛି, ମନେ ରହିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି। ମୁଁ ଆଶା କରୁଛି ପିଲାମାନେ, ଆଜିର କ୍ଲାସ୍ଟିକୁ ଆପଣମାନେ ଧ୍ୟାନର ସହିତ ଦେଖିଥିବେ। ଯଦି ପିଲାମାନେ ଆପଣମାନେ ଧ୍ୟାନ ଦେଇକି ଦେଖିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍ ରହିଛି। ଆପଣମାନେ ସେହି କ୍ୱେଶ୍ଚନ୍ର ଆନ୍ସର୍ଟିକୁ କମେଣ୍ଟ ବକ୍ସରେ ଦେବେ। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, When was Sunita Williams born? ସୁନୀତା ୱିଲିୟମ୍ସ କେବେ ଜନ୍ମ ହୋଇଥିଲେ? ଏହି କ୍ୱେଶ୍ଚନ୍ର ଆନ୍ସର୍ ପିଲାମାନେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, Sunita Williams is the astronaut of which country? ସୁନୀତା ୱିଲିୟମ୍ସ କେଉଁ ଦେଶର ମହାକାଶଚାରୀ? ଏହି କ୍ୱେଶ୍ଚନ୍ଟିର ଆନ୍ସର୍ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ପିଲାମାନେ ଦେବେ। ଠିକ୍ ଅଛି। I Hope ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଦିଲ୍ ସେ ଗୋଟେ ଲାଇକ୍ କରିନିଅ ଏବଂ ସେୟାର ମଧ୍ୟ ଆପଣଙ୍କର ସାଙ୍ଗମାନଙ୍କ ସହିତ କରିନିଅ। ଯଦି ପିଲାମାନେ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ। ଆପଣମାନେ PDF ପାଇଁ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ଯାଇକି ଆମ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେଇଯାଅ। ସେଠାରେ ପିଲାମାନେ ଏହି କ୍ଲାସ୍ର PDF ପାଇଯିବ। ଠିକ୍ ଅଛି। ପୁଣି ଆଉ ଏକ ନୂଆ କ୍ଲାସ୍ରେ ଦେଖା ହେବା ପିଲାମାନେ। ଜୟ ଶ୍ରୀ ରାଧେ ରାଧେ।